ପ୍ଲସ୍ ଖବର ହିଁ।
ସାଲେପୁର ମଧୁସ୍ମୃତି ପରିଷଦ ପକ୍ଷରୁ ଶିଶୁଆଠାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ବିରୋଧୀ ଦଳର ଉପନେତା ତଥା ପ୍ରାକ୍ତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାଲେପୁର ମଧୁସ୍ମୃତି ପରିଷଦ ସଭାପତି ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଶ୍ରୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ପୌରାଣିକ, ଗୀତିନାଟ୍ୟ, କାଳ୍ପନିକ ଓ ସାମାଜିକ ନାଟକରେ ନିଜର ସୁନ୍ଦର ଅଭିନୟ ଦ୍ୱାରା ବହୁ ମଞ୍ଚରେ ସମ୍ମାନିତ ହୋଇଥିବା କହ୍ନେଇପୁର ଗ୍ରାମ ପଞ୍ଚାୟତ ଭଗତପୁର ଗ୍ରାମର ଉଦୀୟମାନ କଳାକାର ମନୋଜ କୁମାର ବାରିଙ୍କୁ ଶ୍ରେଷ୍ଠ କଳାକାର, ସୁନ୍ଦର ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ମଧୁସ୍ମୃତି ପ୍ରତିଭା ରତ୍ନ ସମ୍ମାନରେ ସମ୍ମାନିତ କରାଗଲା। ପୂର୍ବରୁ ଶ୍ରୀ ବାରିକ 2022ରେ ଗ୍ରାମାଞ୍ଚଳ କଳାକାର ପ୍ରତିଭା ସମ୍ମାନ, 2023ରେ ହନୁମାନ ପ୍ରତିଯୋଗିତାରେ ସାରା ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ, 2024ରେ ପୌରାଣିକ ନାଟକରେ ସୁନ୍ଦର ଅଭିନୟ ଦ୍ୱାରା ଭୁବନେଶ୍ୱର ଜୟଦେବ ଭବନରେ ଶ୍ରେଷ୍ଠ କଳାକାର ସମ୍ମାନ, ପୁନଶ୍ଚ ଝାଡ଼ଖଣ୍ଡଠାରେ ଅଭିନୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ର ବିକାଶ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ଯେଉଁ ଶିଳାନ୍ୟାସ କଲେ, ସେ କହିଲେ ଯେ 24 ବର୍ଷ ଧରି କିଛି ହେଇନଥିଲା।
ନାଇଁ, ଏଇଟା ମୁଁ କହିବିନି କ'ଣ ହେଇଥିଲା କି ନ ହେଇଥିଲା। ସାମ୍ବାଦିକ ଭାବରେ ଆପଣମାନେ ଜାଣିଛନ୍ତି ସେ ସ୍ମୃତିପୀଠର ଉନ୍ନତି ପାଇଁ କ'ଣ ହେଇଥିଲା। ମୁଁ ଚାହିଁବି ତାର ଜବାବ ଆପଣମାନେ ରଖିବେ, ମୁଁ ନୁହେଁ।
ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ତା ସ୍ମୃତିଚାରଣ କରିବା ସହିତ କିପରି ଭାବରେ ତାଙ୍କ ସ୍ୱପ୍ନ ଥିଲା, ବବଲୁଙ୍କ ସ୍ୱପ୍ନ ଥିଲା ଯେ ସ୍ୱଶାସିତ ଓଡ଼ିଶା ହେବ ଏବଂ ସମସ୍ତଙ୍କର ହସ ଫୁଟିବ, ଓଡ଼ିଶା ସୁନାର ଓଡ଼ିଶା ହେବ। ସେ ସ୍ମୃତିକୁ ଆହୁରି ଉଜ୍ଜୀବିତ କରିବା ସହିତ ଏବଂ ସାଲେପୁର କିପରି ଭାବରେ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ସାଲେପୁର ସବୁ ଗରିବ ଲୋକଙ୍କ ହସ ଫୁଟିବ ଏବଂ ସମସ୍ତଙ୍କ ପାଖରେ ସମସ୍ତ କଥା ପହଞ୍ଚି ପାରିବ, ଏ ଲକ୍ଷ୍ୟ ଆଭିମୁଖ୍ୟ ନେଇ ଏ ମହୋତ୍ସବ କରାଯାଉଛି। ମୁଁ ଆପଣଙ୍କ ସହଯୋଗ କାମନା କରିବି, ସାଲେପୁରବାସୀଙ୍କ ସହଯୋଗ କାମନା କରିବି ଏବଂ ସମସ୍ତଙ୍କ ସହଯୋଗରେ